ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦୁର୍ବା ବା ଦୁବ ଘାସର ଉପକାରିତା। ଦୁବ ଘାସ ଆମରି କ'ଣ କ'ଣ ଉପକାରରେ ଆସୁଛି, ଆସନ୍ତୁ ଜାଣିବା ଏହାର ବ୍ୟବହାର ବିଧି ଓ ଏହାକୁ ଅନ୍ୟ ଭାଷାରେ ଲୋକ କ'ଣ କ'ଣ ନେଇ ସମ୍ବୋଧିତ କରିଥାନ୍ତି, କେଉଁ କେଉଁ ନାମ ନେଇକି, ଆସନ୍ତୁ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତାପରେ କହି ରଖୁଛି, ଯଦି ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ଫଳରେ ଆପଣ ପ୍ରତ୍ୟେକଟି ବ୍ୟବହାର ବିଧି, ଏହାର କ'ଣ କ'ଣ ଉପକାରରେ ଆସୁଛି, ଏହାକୁ କ'ଣ କହନ୍ତି, ପ୍ରତ୍ୟେକଟି ଆପଣ ଜାଣିପାରିବେ। ଆସନ୍ତୁ ଜାଣିବା। ମୁଁ ଦୁର୍ବାର ବା ଦୁବର 5 ଗୋଟି ଉପକାରିତା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଆୟୁର୍ବେଦିକ ଉପକାରିତା ଜଣାଇବି। 1 ନମ୍ବରଟି ହେଉଛି, ରାଶି ତେଲ ସହିତ କିଛି ଦୁବରସ ମିଶାଇ ନିଆଁରେ ଭଲ ରୂପେ ରାନ୍ଧି ସେହି ତେଲକୁ ଲଗାଇଲେ କାଛୁକୁଣ୍ଡିଆ, ମଚଳା, ବିଞ୍ଚି, ଚର୍ମଦଳା ଏବଂ ନୂତନ ପୁରାତନ ଘା ଶୀଘ୍ର ଆରୋଗ୍ୟ ହୋଇଯାଇଥାଏ। ଦେଖନ୍ତୁ, 1 ନମ୍ବରଟି ଆମର ଚର୍ମ ରୋଗ ପାଇଁ, ପ୍ରତ୍ୟେକଟି ଚର୍ମ ରୋଗ ପାଇଁ ଭଲ ଉପଯୋଗୀ। ସ୍କିପ୍ ନ କରିକି ଭାଇ ଭଲ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ୟା ପରେ ମୁଁ ଏହାର ଔଷଧୀୟ ଗୁଣ ନିହାତି ବତେଇବି, ତାପରେ ପରିଚୟ ବତେଇବି ଏବଂ ଏହାର କ'ଣ କ'ଣ ଆମେ ବ୍ୟବହାର କରିଥାଉ ଟୋଟାଲଟି ଆମେ ବତେଇବି। 2 ନମ୍ବରଟି ଆସନ୍ତୁ ଜାଣିବା। ଦୁବକୁ ଛେଚି ରସ ବାହାର କରି ନାକରେ ପକାଇଲେ ନାକରୁ ରକ୍ତସ୍ରାବ ବନ୍ଦ ହୁଏ। ଦୁବ ରସରେ ଚିନି ମିଶାଇ ପିଲାମାନଙ୍କୁ 3 ପାନ ସେବନ କଲେ ସେମାନଙ୍କର ବାନ୍ତି ଭଲ ହୋଇଯାଇଥାଏ। 4 ନମ୍ବରଟି, କେତେ ଗୁଡ଼ିଏ ଦୁବକୁ ଦରଛେଚା କରି ପାଣି ସହିତ ସିଝାଇ ସେହି ସିଝା ଜଳରେ ଚିନି ପରଖ ଦେଇ ପାନ କଲେ ମୂତ୍ରରୋଧ ଦୂର ହୁଏ। 5 ନମ୍ବରଟି ଆସନ୍ତୁ ଜାଣିବା। ହଠାତ୍ କଟିଯାଇଥିବା ସ୍ଥାନରେ ଦୁବ ରସ ଦେଇ ପଟି ବାନ୍ଧିଦେଲେ ରକ୍ତ ଗଡ଼ିବା ବନ୍ଦ ହୋଇଯାଇଥାଏ ବା ବ୍ୟଥା ମଧ୍ୟ ଦୂର ହୋଇଯାଇଥାଏ। ଇଏ ଥିଲା ଆପଣଙ୍କର ଦୁବର ଆୟୁର୍ବେଦିକ ବ୍ୟବହାର। ଆସନ୍ତୁ ଜାଣିବା ଏହାକୁ କେଉଁ ଭାଷାରେ କ'ଣ କ'ଣ ବୋଲି ସମ୍ବୋଧିତ କରିଥାନ୍ତି। ଏହାକୁ ଇଂଲିଶରେ ବରମୁଡ଼ା ଗ୍ରାସ୍ ବୋଲି କହନ୍ତି, couch grass, creeping cynodon, shining grass ମଧ୍ୟ କହନ୍ତି। ସଂସ୍କୃତରେ ଦୁର୍ବା, ସହସ୍ରବିର୍ୟ, ଅନନ୍ତ, ଭାର୍ଗବୀ, ଶତପର୍ବା, ଶତବଲ୍ଲୀ ବୋଲି ସଂସ୍କୃତରେ କୁହାଯାଏ। ହିନ୍ଦୀରେ ଦୁବ ବା ଦୁବଡ଼ା ବୋଲି କୁହାଯାଏ। ତାମିଲରେ ଅରିଙ୍ଗାମପୁଲ ବୋଲି ଏବଂ କୁହାଯାଏ। ଆହୁରି ମଧ୍ୟ ମରାଠୀରେ କହନ୍ତି ପାଦରୀ ଦୁର୍ବା, କାଲି ଦୁର୍ବା। ଗୁଜୁରାତିରେ ଧୋଲାଧ୍ରୋ ବୋଲି କୁହାଯାଏ, ନୀଲଧ୍ରୋ ବୋଲି ମଧ୍ୟ କୁହାଯାଏ। ବଙ୍ଗାଳୀରେ ନୀଲ ଦୁର୍ବା, ସାଦା ଦୁର୍ବା ବୋଲି କୁହାଯାଏ। ଦେଖିଲେ ଆପଣ କେଉଁ ଭାଷାରେ କ'ଣ କ'ଣ କହନ୍ତି। ଆସନ୍ତୁ ଜାଣିବା ଏହାର ଉପକାରିତା ପରିଚୟ। ଦୁର୍ବାକୁ ଉତ୍କଳରେ, ଆମ ଓଡ଼ିଶାରେ ସମସ୍ତେ ଦୁବ ବୋଲି କହିଥାନ୍ତି। ଏହା ଏକ ପ୍ରକାର ଘାସ ଗଛ ଅଟେ। ଏହାକୁ ସବୁ ସ୍ଥାନରେ ଦେଖିବାକୁ ମିଳେ। ଏମିତି କେହି ନାହାନ୍ତି ଯେ ଦୁବ ଗଛକୁ ଚିହ୍ନି ନାହାନ୍ତି ବୋଲି କହିବେନି। ଦୁର୍ବା ଶ୍ୱେତ, ନୀଳ, ମାଳ, ଗଣ୍ଡଭେଦରେ 4 ପ୍ରକାରର ହେଲେ ମଧ୍ୟ ଗୁଣ ସମସ୍ତିଙ୍କର ସମାନ ଅଟେ। ଯେମିତିକି କହିଲି, ଦୁର୍ବାକୁ ସମସ୍ତେ ଦୁବ ଘାସ ବୋଲି କହିଥାନ୍ତି। ଏହାକୁ ସିନୋଡନ୍ ଡେକ୍ଟିଲୋନ୍ ନାମରେ ମଧ୍ୟ ମାନାଯାଏ। ହିନ୍ଦୁ ଧର୍ମରେ ଏହାର ଏକ ପବିତ୍ର ଘାସ ବୋଲି ଏହାକୁ କୁହାଯାଇଛି। ବିଶେଷ କରି ଏହା ଗଣେଶ ପୂଜାରେ ଏହାର ମହତ୍ତ୍ୱ ବେଶୀ ରହିଥାଏ। ଭଗବାନ ଗଣେଶଙ୍କୁ ଅର୍ପଣ କରାଯାଇଥିବା ଏକ ବିଶେଷ ବା ଆବଶ୍ୟକ ପ୍ରସାଦ ବୋଲି କୁହାଯାଏ। ଆହୁରି ମଧ୍ୟ କୁହାଯାଇଛି, ଗଣେଶଙ୍କର ଦିବ୍ୟ ଉପସ୍ଥିତି ଆକର୍ଷିତକୁ ବା ଆସିବା ଆଶୀର୍ବାଦକୁ ଆକର୍ଷିତ କରିଥାଏ। ଦୁର୍ବା ବା ଦୁବ ପବିତ୍ରତା, ସମୃଦ୍ଧି ଏବଂ ଭକ୍ତିର ପ୍ରତୀକ ଅଟେ। ଆହୁରି ମଧ୍ୟ ମାନାଯାଏ କି ପୂଜା ଅନୁଷ୍ଠାନରେ ଏହାର ଉପଯୋଗ ଶୁଭତାକୁ ଆମନ୍ତ୍ରିତ କରେ ବୋଲି କୁହାଯାଏ ଏବଂ ନକାରାତ୍ମକ ଉର୍ଜାକୁ ଦୂରରେ ରଖିଥାଏ ବୋଲି ମାନାଯାଏ। ଆହୁରି ମଧ୍ୟ ହିନ୍ଦୁ ଗ୍ରନ୍ଥ ଅନୁସାରେ ଦୁବ ଗଣେଶ ପୂଜାର ଏକ ମହତ୍ତ୍ୱପୂର୍ଣ୍ଣ ଅବଦାନ ଅଟେ ଏବଂ ଏହାକୁ ଭଗବାନ ଭଗବାନଙ୍କୁ ଅର୍ପିତ କରିବା ବିନା କେଉଁ ପୂଜା ସମ୍ପୂର୍ଣ୍ଣ ହୋଇନଥାଏ। କିଛି ହିନ୍ଦୁ ଗ୍ରନ୍ଥରେ କହିବା ଅନୁସାରେ ଦୁବ ତିନି ଶକ୍ତି ସିଦ୍ଧାନ୍ତର ପ୍ରତିନିଧିତ୍ୱ କରିଥାଏ, ଯେମିତିକି ଶିବ, ଶକ୍ତି ଏବଂ ଗଣେଶ ଭଗବାନଙ୍କର ପ୍ରତିନିଧିତ୍ୱ କରିଥାଏ। ଆହୁରି ମଧ୍ୟ ମାନାଯାଏ କି ଭଗବାନ ଗଣେଶଙ୍କୁ ଦୂରରୁ ଆଧ୍ୟାତ୍ମିକ କୋଣରୁ ଆକର୍ଷିତ କରି ତାଙ୍କୁ ଭକ୍ତଙ୍କ ନିକଟକୁ ଆଣିବାରେ ସାହାଯ୍ୟ କରିଥାଏ ଦୁର୍ବା। ସାଧାରଣ ଭାବରେ 3 କିମ୍ବା 5 ପତ୍ର ବିଶିଷ୍ଟ ଦୁର୍ବା ସମସ୍ତେ ତୋଳି ଭଗବାନଙ୍କ ପାଖରେ ଚଢ଼ାଇଥାନ୍ତି, କିନ୍ତୁ ଭକ୍ତି ଏବଂ ମନସା ଠାରୁ ମହତ୍ତ୍ୱପୂର୍ଣ୍ଣ ବେଶୀ ଥାଏ ଦୁର୍ବାର। ଖାଲି ସେତିକି ନୁହେଁ, ଧାର୍ମିକ ମହତ୍ତ୍ୱ ପରେ ମଧ୍ୟ ଦୁର୍ବଘାସ ଆହୁରି ଆପଣଙ୍କୁ ଯେମିତି କହିଲି, ବେଦରେ ମଧ୍ୟ ଏହାର ଔଷଧୀୟ ଗୁଣ ଏବଂ ସମ୍ଭାବିତ ସ୍ୱାସ୍ଥ୍ୟ ଲାଭ ପାଇଁ ମଧ୍ୟ ମାନ୍ୟତା ପ୍ରାପ୍ତ ଅଛି। ଆସନ୍ତୁ ଜାଣିବା ଦୁର୍ବା ଗଛ ବା ଦୁବ ଗଛର ଔଷଧୀୟ ଗୁଣ। ଦୁବ କଷାକ୍ଷ, ମଧୁର ରସ ବିଶିଷ୍ଟ, ଶୀତବୀର୍ଯ୍ୟ, ରକ୍ତରୋଧକ ଓ ତୃପ୍ତିଜନକ ଏବଂ କଫ, ପିତ୍ତ, ତ୍ରିଦୋଷ, ତୃଷା, ଶୀତପିତ୍ତ, ଅରୁଚି, ବାନ୍ତି, ଦାହ, ରକ୍ତ ବିକୃତି, ମୂର୍ଚ୍ଛା, ଶ୍ଲେଷ୍ମା, ବିସର୍ପ ଭୂତାବେଶ, ମୂତ୍ର, ଚର୍ମରୋଗ ଓ ନାସାକ୍ଷତ ଆଦି ରୋଗରେ ଆରୋଗ୍ୟ କରି ଆପଣଙ୍କୁ ଉପଯୁକ୍ତ ସାହାଯ୍ୟ କରିଥାଏ। ଦେଖିଲେ ଆପଣ ଦୁବାଠାରୁ କି କି ସାହାଯ୍ୟ ପାଉଛନ୍ତି। ଆପଣ ଦେଖିଲେ ଦୁବ ଘାସର ଉପକାରିତା ଏବଂ ଏହାର ପ୍ରତ୍ୟେକଟି ଭାଷା, ଗୁଣ, ବ୍ୟବହାର ବିଧି ଏବଂ ପରିଚୟ। ତେଣୁକରି ଅନୁରୋଧ କରୁଛି, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଲାଇକ୍, ସେୟାର କରିଦେବେ ଏବଂ ଯିବା ପୂର୍ବରୁ ଚ୍ୟାନେଲଟି ନୂଆ ଯଦି ହେଇଥିବେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ଏହିପରି ଭିଡ଼ିଓ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ, ନମସ୍କାର।